ନଦୀରେ ବୁଡ଼ି ଛାତ୍ର ମୃତ। ନଦୀରେ ଗାଧୋଇବା ହେଲା କାଳ। ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ସାଲେପୁର କଲେଜର ଯୁକ୍ତ 2 ଛାତ୍ର ମୃତ। ମୃତ ଛାତ୍ର ଜଣକ ହେଲେ ସାଲେପୁର ବ୍ଲକ ମୁରକୁଣ୍ଡି ଗ୍ରାମର ଅମୂଲ୍ୟ ବେହେରାଙ୍କ ପୁତ୍ର ପ୍ରୀତିରଞ୍ଜନ ବେହେରା, ବୟସ 17। ପ୍ରୀତିରଞ୍ଜନ ସାଙ୍ଗସାଥୀ ମେଳରେ ଚିତ୍ରୋତ୍ପଳା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ କୌଣସି କାରଣରୁ ନଦୀ ଗର୍ଭରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ଖୋଜାଖୋଜି ପରେ ଛାତ୍ର ଜଣକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କିଷାନନଗର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇବା ସହ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।